ଧନୀ ହେଇଗଲେ ଭାବନ୍ତି ମୋତେ ରାଜସୁଖ ମିଳିଲା। ଧନୀ ହେଇଯିବେ, ଚାରି ମହଲା ପକ୍କା କୋଠା, ତା ଉପରେ ରହିବେ ସେ, ତଳେ ସିକ୍ୟୁରିଟି ଗାର୍ଡ଼, ଗେଟ୍ ପାଖରେ ଲୋକଟେ ଥିବ। ଗୋଟେ ଲୋକ ଡାକିଲେ ବା ସାର୍ଙ୍କୁ ଫୋନ୍ କରାଗଲା, ସାର୍ ଅମୁକ ଲୋକ। ସେ ସାର୍ ସେଠି ଯିଏ ଡାକୁଥିବ ସେ କିଏ, ତାଙ୍କର ଭାଇ କି ବନ୍ଧୁ କିଛି ନାହିଁ ନା। ସାର୍ ମନା କରିଛନ୍ତି କାହାକୁ ଡକାନି। ସାର୍ ତିନି ତାଲା ଉପରେ ରହନ୍ତି, ତଳକୁ ଆସନ୍ତିନି। ସେ ମାସକୁ ଥରେ ଆସନ୍ତି। ମାନେ ଧନୀ ଲୋକ ପରା, ଯେଉଁମାନେ ଅତି ଧନୀ ଲୋକ ସେମାନେ ତଳକୁ ଓହ୍ଲାନ୍ତିନି। ସିଏ ଗୋଟେ ପତିଆରା, ଉପରେ ଠିଆ ହେଇ କଥାବାର୍ତ୍ତା କରିବେ। ଏଠି ବି ଆମର ପୁରୀରେ ଆମେ କିଛି ଲୋକଙ୍କୁ ଦେଖୁ, ସେମାନେ ଗୋଟେ ମହଲା ଉପରେ ଦୁଇ ମହଲା ଉପରେ କଥାବାର୍ତ୍ତା କରିବେ ତଳ ଲୋକଙ୍କ ସାଙ୍ଗରେ। ତାଙ୍କର ଯେଉଁ ବିଜନେସ୍ ସଂକ୍ରାନ୍ତୀୟ ଯେଉଁମାନେ ଲୋକ ଥିବେ, ସେ କ'ଣ ହେଲା ସେଇ ସବୁ କଥାବାର୍ତ୍ତା ତାଙ୍କର ଚାଲିବ। ପଇସା ପଠିଆ ହେବ, ଉପରୁ ଗୋଟେ ବାଲ୍ଟିଟେ ତଳକୁ ଗଡ଼ିଆ ହେବ, ସେତେ ପଇସା ଥିବ, ଲେଖା ଥିବ, ସେ ପୁଣି ତାକୁ ଖାତାଟା ଦେବେ। ତେଣୁ ସେ ପାଖକୁ ଆସିପାରିବେନି। ବାବୁ ଓହ୍ଲାନ୍ତିନି ପରା। ସେ ବାବୁ ଜାଣିପାରୁନା ଯେ ମୁଁ ଓହ୍ଲଉନି ମାନେ ମୋର ସାମାଜିକତା କମିଯାଉଛି। ସେଇଟା ସେ କେବେ ଭାବିପାରନ୍ତିନି। ସାମାଜିକତା ପାଇଁ ଆମକୁ ସମସ୍ତଙ୍କୁ ମିଶିବାକୁ ପଡ଼ିବ।